ମୁଁ ନେଗେଟିଭ୍ ଯଦି ଆପଣଙ୍କୁ ଲାଗୁଛି ତ that is fine, but ଆପଣ ସିନେମା ଦେଖିଲେ ଜାଣିବେ ମୁଁ ଖଳନାୟିକା କି ନାୟିକା। ଆଉ ଡାଏରୀରେ ମୁଁ ଗୋଟେ ବହୁତ ହି ଇନୋସେଣ୍ଟ ଝିଅର ଚରିତ୍ରଟି କରିଛି, ଯିଏକି କେବଳ କଲେଜ ଯାଉଛି ପାଠ ପଢ଼ିବା ପାଇଁ, ଆଣ୍ଡ ସେଇଠି ହିରୋଙ୍କ ସହିତ ଦେଖା ହେଉଛି, ଦେନ୍ ହିରୋଙ୍କ ସହିତ ଭଲ ପାଇବା ହେଉଛି, ଗୋଟେ ଇମୋସନାଲ୍ ବଣ୍ଡ ସେୟାର ହେଉଛି, ଆଣ୍ଡ ବାକି ତାପରେ ତ ଇଟ୍ସ ଆପଣ ସିନେମା ଦେଖିଲେ ହିଁ ଜଣାପଡ଼ିବ। ହଁ, ଆପଣ ସବୁବେଳେ ମୋତେ ଚୁଲବୁଲି କ୍ୟାରେକ୍ଟର ଦେଖିଛନ୍ତି ନା, ସମସ୍ତେ ମୋତେ ପ୍ରଶ୍ନ ପଚାରିଲେ। ତ this time it's not ମାନେ ଫ୍ରିକଲ୍ ଗର୍ଲ ନୁହେଁ, this time ବହୁତ ହି ରେସ୍ପନ୍ସିବଲ୍ ଝିଅଟିଏ, ଏକଦମ ସରଳ ଝିଅଟିଏ, ସେଇ ଭୂମିକାରେ ଦେଖିବେ ଆପଣ ମୋତେ। ମୁଁ ନେଗେଟିଭ୍ ଯଦି ଆପଣଙ୍କୁ ଲାଗୁଛି ତ that is fine, but ଆପଣ ସିନେମା ଦେଖିଲେ ଜାଣିବେ ମୁଁ ଖଳନାୟିକା କି ନାୟିକା। ଆଉ ଯାହା ବି ହେଇଥାଉ ନା କାହିଁକି, ପ୍ରତ୍ୟେକଟି କଳାକାରମାନଙ୍କୁ ମୋତେ ଲାଗେ କି ସବୁ ପ୍ରକାର ରୋଲ୍ ନିଭେଇବା କଥା ଜୀବନରେ। ଆଣ୍ଡ ମୋ ପାରୁ ପର୍ଯ୍ୟନ୍ତ ମୁଁ ଯେତିକି ଆଜି ମୋତେ ଯେତିକି ଚାନ୍ସ ମିଳିଛି, ତ ମୁଁ ସେଇଟାକୁ ସବୁବେଳେ ଚେଷ୍ଟା କରୁଛି ମୋର 100% ଦେବା ପାଇଁ। ଆଜ୍ଞା, ଡାଏରୀ ଅର୍ଦ୍ଧେନ୍ଦୁଙ୍କର। ଲେଖାଟା ଆପଣ ସିନେମାରେ ପଢ଼ିବେ, ମୁଁ କହିବିନି, ନହେଲେ ଅର୍ଦ୍ଧେନ୍ଦୁ ଆସିଲେ ତାଙ୍କୁ ପଚାରିବେ।
କେମିତି ଜାଣିଲେ ଡାଏରୀ ଅର୍ଦ୍ଧେନ୍ଦୁଙ୍କର?
ଆଜ୍ଞା?
ଆପଣ କେମିତି ଜାଣିଲେ ଡାଏରୀଟି ଅର୍ଦ୍ଧେନ୍ଦୁଙ୍କର?
ମୁଁ କେମିତି ଜାଣିଲି ଡାଏରୀଟି ଅର୍ଦ୍ଧେନ୍ଦୁଙ୍କର? ମୁଁ ପୋଷ୍ଟର ଦେଖିକି ଜାଣିଲି।
ଠିକ ଅଛି।
ତ ଆକ୍ଚୁଆଲି ପଢୁଛି କିଏ ମ୍ୟାଡ଼ାମ ଡାଏରୀଟା?
ଡାଏରୀଟାକୁ ପଢୁଛନ୍ତି ପ୍ରଜ୍ଞା।
ଆପଣଙ୍କ ହାତରେ ବାଜିଲାନି?
ନା, ମୋ ହାତରେ ବାଜିଲାନି। ନିରାଶ ହେଇଗଲି ମୁଁ, ମୋ ହାତରେ ଡାଏରୀ ବାଜିଲାନି।
ଦୁଇ ଜଣ ହିରୋଇନ, ଗୋଟେ ହିରୋ, କିଏ ଫାଇନାଲି ହିରୋକୁ ପାଉଛନ୍ତି?
ଆକ୍ଚୁଆଲି ସେଇଟା ହିଁ ଟ୍ୱିଷ୍ଟ, ସେଇଟା ମୁଁ କହିଦେବି ଆଉ ଇଣ୍ଟରେଷ୍ଟିଂ ଲାଗିବ।
କାହା ସହିତ ବେଶୀ କେମିଷ୍ଟ୍ରି ଦେଖିବାକୁ ମିଳିବ?
ଦୁଇ ଜଣଙ୍କ ସହିତ ସେମ୍ ସ୍କ୍ରିନ୍ ସେୟାରିଂ, ସେମ୍ ପଏଣ୍ଟରେ, ମାନେ ସେମ୍ ଦୁଇ ଜଣଙ୍କର ସମାନ ଜିନିଷରେ ମାନେ କାହାଣୀଟି ଆଗକୁ ବଢ଼ିଛି ତ। But it's a wonderful thing. Thank you ଅର୍ଦ୍ଧେନ୍ଦୁଙ୍କୁ କି ସେ ଗୋଟେ ଏଇଭଳିଆ ସବଜେକ୍ଟ ନେଇକି ସିନେମାଟି ବନେଇଛନ୍ତି। ତ I feel like କି good content and must watch movie.
Madam, diary page ଶେଷ ହେଇଯାଇଛି, ଡାଏରୀ ରହିଛି ପେଜ୍ କିଛି ସେକେଣ୍ଡ ପାର୍ଟ?
ସେଟା ଅର୍ଦ୍ଧେନ୍ଦୁ ଲେଖିଛନ୍ତି, ତାଙ୍କୁ ପଚାର ପ୍ଲିଜ୍, ମୁଁ ଜାଣିନି।
ରଜ ପାଇଁ ଡାଏରୀଟା କେତେ ସୁଇଟେବଲ୍ ଆଉ ଭଲ ହବ ବୋଲି ଆପଣ ଭାବୁଛନ୍ତି?
ଏଇଥିପାଇଁ ଭାବୁଛି ଭଲ ହବ ଯେ ଆମ ଓଡ଼ିଆ ଦର୍ଶକମାନେ ଟିକେ ବହୁତ ଇମୋସନାଲ୍, ଆମ ଓଡ଼ିଆ ଭାଇ ଭଉଣୀମାନେ ସବୁ ଇମୋସନ୍ସରେ ବହୁତ ବିଶ୍ୱାସ କରନ୍ତି ଆଉ ବହୁତ ଇମୋସନାଲ୍। ସେଥିରେ ଇମୋସନାଲ୍ ସିକ୍ୱେନ୍ସ ବି ଅଛି, ଟିକେ ରୋମାନ୍ସ ବି ଅଛି, ଟିକେ ଆକ୍ସନ୍ ବି ଅଛି, ଫ୍ୟାମିଲି ଡ୍ରାମା ବି ଅଛି। ତ ସେଥିପାଇଁ ମୋତେ ଲାଗୁଛି କି ଦର୍ଶକମାନେ ଆମ ସିନେମାକୁ ବହୁତ ଭଲ ପାଇବା ଦେବେ।
ପୋଷ୍ଟର ଦେଖିଛନ୍ତି, କୋଉ ମସିହାର ଡାଏରୀ ସେଇଟା?
ଆଜ୍ଞା?
ପୋଷ୍ଟର କହିଲେ ଦେଖିଛନ୍ତି, କୋଉ ମସିହାର ଡାଏରୀ ସେଇଟା?
ପୋଷ୍ଟର ଦେଖେ, ମୁଁ କହିବି ତାପରେ।
ଆପଣ ଦେଖିଛନ୍ତି?
2019 ଆଜ୍ଞା।
ସରଳ ଝିଅଟା ଭଲ ନା ଚୁଲବୁଲିଟା ଭଲ?
ଦିଟା ଯାକ ଭଲ। ଗୋଟେ ଆକ୍ଟର ସବୁବେଳେ ଭର୍ସାଟାଇଲ୍ ହବା ଦରକାର, ସୋ that different different ଜୋନ୍ର character ସେ ପ୍ଲେ କରିପାରୁଥିବା ଦରକାର।